ରାଉରକେଲାରେ ଇଏସ୍ଆଇସି ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ 126 ଦିନରେ ପହଞ୍ଚିଲା। ରାଉରକେଲାରେ ଇଏସ୍ଆଇସି ହସ୍ପିଟାଲ ପ୍ରତିଷ୍ଠା ଦାବିରେ ESIC Medical College and Hospital Action Committee ଓ ହିନ୍ଦ ମଜଦୁର ସଭା ପକ୍ଷରୁ ଆନ୍ଦୋଳନ 126 ଦିନରେ ପହଞ୍ଚିଛି। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ କି ସରକାର ଏହାକୁ ଗୁରୁତ୍ୱ ଦେଉନଥିବା ନେଇ ଆନ୍ଦୋଳନକାରୀ ନେତାମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ସର୍ବାଧିକ ବୀମାଭୁକ୍ତ ଶ୍ରମିକ ସୁନ୍ଦରଗଡ଼ ଜିଲ୍ଲାରେ ରହିବା ସହ ଏହି ସ୍ମାର୍ଟ ସହରରେ ଅତ୍ୟାଧୁନିକ ସେବା ପ୍ରଦାନକାରୀ କୌଣସି ସରକାରୀ ହସ୍ପିଟାଲଟିଏ ନାହିଁ। ଜଟିଳ ଓ ସଙ୍କଟାପନ୍ନ ଅବସ୍ଥାରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଏଠାରୁ 300ରୁ 400 କିଲୋମିଟର ଦୂର କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଛି। ଇଏସ୍ଆଇସି ବୋର୍ଡ ବୈଠକରେ ପ୍ରାୟ 4ରୁ 5 ଥର ରାଉରକେଲାରେ ଇଏସ୍ଆଇସି ହସ୍ପିଟାଲ ପାଇଁ ସ୍ଥାନୀୟ ରାଜ୍ୟ ପ୍ରତିନିଧି ବା ଶ୍ରମମନ୍ତ୍ରୀ ହସ୍ତାକ୍ଷର କରିଥିଲେ ମଧ୍ୟ ରାଉରକେଲାକୁ ଉପେକ୍ଷା କରାଯିବା ଅତ୍ୟନ୍ତ ପରିତାପର ବିଷୟ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ଓ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି ନେବା ପାଇଁ ଦାବି କରିଆସୁଛନ୍ତି। ଏହି ଅବସରରେ ରାଉରକେଲା ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଦିଗମ୍ବର ମହାନ୍ତି ପ୍ରତିକ୍ରିୟା ଦେଇ କହିଥିଲେ।
କାରଣ ଆମେ ସରକାରଙ୍କୁ ପୁନଃ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯେଉଁ ଦାବି ଅଛି, ସେ ଯଥାର୍ଥ ଦାବି, ତା ଦେହରେ କମ୍ ସେ କମ୍ ଆଲୋଚନା କରି ତୁରନ୍ତ ଏ କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ, ଆକୁ କାର୍ଯ୍ୟକାରୀ କରାଯାଉ। ନାଇଁ, ରାଉରକେଲା ଓ ଭୁବନେଶ୍ୱର, ଭୁବନେଶ୍ୱରଟା କରାଗଲା, ରାଉରକେଲାରେ କାହିଁ କରାଗଲାନି? ସାତ ସାତ ଥର ରିଜନାଲ ବୋର୍ଡ଼ରେ ଡିସିସନ୍ ହେଇଛି। ସେଥିରେ ସୁଶାନ୍ତ ସିଂ ତିନିଥର ସିଗ୍ନେଚର କରିଛନ୍ତି ଏବଂ ଶ୍ରୀକାନ୍ତ ସାହୁ ଦୁଇଥର ସାଇନ୍ କରିଛନ୍ତି ଏବଂ ଶାରଦା ନାୟକ ଥରେ ସାଇନ୍ କରିଛନ୍ତି ଏବଂ ବର୍ତ୍ତମାନର ଯିଏ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ସେ ମଧ୍ୟ ଥରେ ସାଇନ୍ କରିଛନ୍ତି। ସାତ ସାତ ଥର ରିଜନାଲ ବୋର୍ଡ଼ରେ ଡିସିସନ୍ ପରେ କେବଳ ମୁଁ ଯାହା ଦେଖୁଛି, ରାଉରକେଲା ପ୍ରତି ୟାଙ୍କର କୌଣସି ନିଘା ନାହିଁ। ରାଉରକେଲା ପ୍ରତି ସବୁବେଳେ ହେୟଜ୍ଞାନ ମନୋବୃତ୍ତି। ରାଉରକେଲା ଯିଏକି ପ୍ରଥମରୁ ଏକ ମଡ଼ର୍ଣ୍ଣ ସିଟି, ତାକୁ ଏମାନେ ଧ୍ୱଂସ କରିବାକୁ ବସିଛନ୍ତି। ଏଠୁ ଲୋକ କେମିତି ଛାଡ଼ି ପଳେଇବେ, କେବଳ ମେଡ଼ିକାଲ ଗ୍ରାଉଣ୍ଡରେ ଲୋକ ଏଠୁ ଅଧା ଲୋକ ରାଉରକେଲା ଛାଡ଼ି ସାରିଲେଣି। ଏଣୁ ଅନୁରୋଧ କରୁଛି ରାଉରକେଲାବାସୀଙ୍କୁ, ସରକାରଙ୍କୁ, କମ୍ ସେ କମ୍ ଆମେ ଯାହା କହୁଛୁ ସେଥିରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଇଏସ୍ଆଇର ଏକ ନମ୍ବର ମାଲିକ। ଏଠି 21,000 ଇଏସ୍ଆଇ କାର୍ଡ଼ ହୋଲ୍ଡର ଅଛନ୍ତି। ସାରା ଓଡ଼ିଶାର ଏକ ନମ୍ବର ମାଲିକ ହେଉଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ପାଖରେ ବଜେଟରେ ପଇସା ନାହିଁ, ଆମେ ରାଉରକେଲା ପାଇଁ ବଜେଟ୍ କରିବାକୁ ତାଙ୍କ ପାଖରେ ସୁଯୋଗ ନାହିଁ। ଯେହେତୁ ଇଏସ୍ଆଇରେ ପର୍ଯ୍ୟାପ୍ତ ପଇସା ଅଛି, 1500 କୋଟି ଟଙ୍କା ଖର୍ଚ୍ଚ କରି ରାଉରକେଲାରେ ଏକ ESIC medical college, super speciality hospital କରନ୍ତୁ, ସରକାରଙ୍କୁ ଅନୁରୋଧ କରୁଛୁ।